କଟକ ଜିଲ୍ଲା ବାରଙ୍ଗରେ ଘଟିଯାଇଥିବା ଘଟଣା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। କିଭଳି ଜଣେ ବାପା ତା ପୁଅକୁ ନିଜ ହାତରେ ଜିଅନ୍ତା ଜାଳିଦେଲା। ଖାଲି ପୁଅ ନୁହଁ, ବୋହୂକୁ ମଧ୍ୟ ପେଟ୍ରୋଲ ପକାଇ ଜାଳି ଦେଇଛି ବାପା ସମାନ ଶ୍ୱଶୁର। କାହିଁକି ନିଜ ପୁଅ ବୋହୂଙ୍କ ଉପରେ ଏତେ ରାଗ? ଆଉ ରାଗ ଏତେ ବଢ଼ିଗଲା ଯେ ଯେଉଁ ପୁଅକୁ କାଖେଇ କୋଳେଇ ବଡ଼ ମଣିଷ କରିଥିଲା, ଆଉ ଯେଉଁ ବୋହୂକୁ ଲକ୍ଷ୍ମୀ ସଜେଇ ଦିନେ ଘରକୁ ଆଣିଥିଲା, ଆଜି ତାକୁ ହତ୍ୟା କରିବାକୁ ପଛାଇଲା ନାହିଁ। ଆଜ୍ଞା ହଁ, ଏ କୌଣସି ଗପ ନୁହଁ, ବରଂ ବାରଙ୍ଗ ବାରସିଙ୍ଗା ଗାଁରେ ଘଟିଯାଇଥିବା ଲୋମଟାଙ୍କୁରା ଘଟଣା। ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ବାପା ନିଆଁ ଲଗାଇଦେବା ଘଟଣାରେ ବୋହୂର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଘଟଣା ସମ୍ପର୍କରେ କଟକ ଜୋନ୍ 1 ଏସିପି କହିଛନ୍ତି ଯେ ଅଭିଯୁକ୍ତ ବାପାର ନିଶା ଅଭ୍ୟାସ ଥିଲା। ମାସକୁ ପୁଅ 5000 ଟଙ୍କା ଲେଖାଏଁ ବାପାଙ୍କୁ ଖର୍ଚ୍ଚ ପାଇଁ ଦେଉଥିଲା। ତେବେ ଘଟଣା ରାତିରେ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ 66 ବର୍ଷୀୟ ଗୋବର୍ଦ୍ଧନ ପେଟ୍ରୋଲ ଓ ନିଆଁ ଧରି ପୁଅ ବୋହୂ ଖାଉଥିବା ଘର ଭିତରକୁ ଫିଙ୍ଗି ବାହାରୁ କବାଟ ବନ୍ଦ କରିଦେଇଥିଲା। ପରେ ଜେଜେମା ପାଟି କରି ଡାକିବାରୁ ପଡ଼ୋଶୀ ଲୋକ ଆସି ସେମାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ଏବେ ଅଭିଯୁକ୍ତ ଗୋବର୍ଦ୍ଧନ ମଧ୍ୟ ଏସ୍ସିବିରେ ଚିକିତ୍ସିତ ହେଉଛି। ପରେ ଡାକ୍ତରଙ୍କ ମତ ନେଇ ପୋଲିସ ତାଙ୍କୁ ଗିରଫ କରିଛି। Bureau report, RCN Odia.